ମୋବାଇଲ ବିସ୍ଫୋରଣରେ ଜଣେ ଯୁବତୀଙ୍କ ଜୀବନ ଯାଇଛି। ଝାରସୁଗୁଡ଼ାରୁ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ବେଶ ସମ୍ବେଦନଶୀଳ ଏବଂ ଦୁଃଖଦାୟକ। ଯୁବତୀ ଜଣକ ଏକ ଚାଇନା ମୋବାଇଲ ଫୋନକୁ ଚାର୍ଜରେ ବସାଇ କଥା ହେଉଥିବା ସମୟରେ ମୋବାଇଲଟି ବିସ୍ଫୋରଣ ଘଟିଥିଲା ଏବଂ ସେଥିରେ ତାଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହୋଇଛି ପ୍ରାଥମିକ ସ୍ତରରେ, ଯେ ମୋବାଇଲ ଚାର୍ଜରେ ବସିଥିବା ସମୟରେ କେବଳ ବିସ୍ଫୋରଣ ଘଟିନାହିଁ, ତାଙ୍କ ମଧ୍ୟ ଦେଇ, ତାଙ୍କ ଶରୀର ମଧ୍ୟ ଦେଇ କରେଣ୍ଟ ମଧ୍ୟ ପାସ୍ କରିଛି। ଫଳରେ ତାଙ୍କର ବୁଢ଼ା ଆଙ୍ଗୁଠି ନଷ୍ଟ ହୋଇଯାଇଛି ଏବଂ ସିଧାସଳଖ ତାଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ମେଡିକାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ସାମ୍ନାକୁ ଆସୁଛି। ଲଇକେରା ଖରିଆନା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆପଣ ଦେଖୁଛନ୍ତି ଦୁଇଟି ଭିଜୁଆଲ, ଗୋଟିଏ ପଟରେ ଗୋଟିଏ ଚାଇନା ମୋବାଇଲ ବିସ୍ଫୋରଣର ଚିତ୍ର, ମୋବାଇଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅପରପକ୍ଷରେ ସେହି ସମୟରେ ମୋବାଇଲ ଫୋନରେ କଥା ହେଉଥିବା ଯୁବତୀଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଲଇକେରା ଖରିଆନା ଗାଁରୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ମେଡିକାଲକୁ ନିଆଯାଇଥିଲା। ଝାରସୁଗୁଡ଼ା ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୂର୍ବରୁ ମଧ୍ୟ ମୋବାଇଲ ବ୍ଲାଷ୍ଟ ଯୋଗୁଁ ଅନେକ ଅଘଟଣର ଖବର ଆପଣମାନେ ବିଭିନ୍ନ ସମୟରେ ଦେଖିଥିବେ। ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଅନେକ ଘଟଣା ଭାଇରାଲ ହୋଇଛି। କେତେ ଘଟଣା ସତ, କେତେ ଘଟଣା ମିଛ ମଧ୍ୟ ଘଟିଛି ସତ, କିନ୍ତୁ ବିଭିନ୍ନ ସମୟରେ ମୋବାଇଲ ବ୍ୟବହାରକୁ ନେଇ ଯେଉଁ ସତର୍କତାମୂଳକ ପଦକ୍ଷେପ ନେବା କଥା, ଯେଉଁଭଳି ଢଙ୍ଗରେ ଅନେକ ଗାଇଡଲାଇନକୁ ପାଳନ କରିବା କଥା, ପରାମର୍ଶକୁ ପାଳନ କରିବା କଥା, ପ୍ରଥମ ଦିଗ ହେଉଛି ବହୁ ସମୟ ଧରି ମୋବାଇଲ ଫୋନକୁ ଚାର୍ଜରେ ବସାଇ ଲଗାତାର କଥାବାର୍ତ୍ତା କରିବା ଉଚିତ ନୁହେଁ। ଦ୍ୱିତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି, ଯଦି ବେଶୀ ସମୟ ମୋବାଇଲଟି ଚାର୍ଜରେ ବସିବା, ମାତ୍ରାଧିକ ସମୟ ଚାର୍ଜରେ ବସିବା ଯୋଗୁଁ ମୋବାଇଲଟି ଗରମ ହୋଇଯାଏ ଏବଂ ସିଧାସଳଖ ଏହା ବ୍ଲାଷ୍ଟ କରିବାର ମଧ୍ୟ ଆଶଙ୍କା ବୃଦ୍ଧି ପାଇଥାଏ। ଏହା ସହିତ ମୋବାଇଲ ଦେଇ ଇଲେକ୍ଟ୍ରିକ୍ ପାସ୍ କରିବାର ଯେଉଁ ଆଶଙ୍କା କରାଯାଉଥିଲା, ତାର ଏକ ଦୁଃଖଦ ନଜିର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟର ଏକ ସମ୍ବେଦନଶୀଳ ଏବଂ ଦୁଃଖଦ ଖବର, ଝାରସୁଗୁଡ଼ା ଜିଲ୍ଲା ଲଇକେରା ଖେରିଆନା ଗାଁରେ ଜଣେ ଯୁବତୀ ଏକ ଚାଇନା ମୋବାଇଲ ସେଟ୍କୁ ଚାର୍ଜରେ ଲଗାଇଥିଲେ ଏବଂ ସେ କଥାବାର୍ତ୍ତା କରୁଥିଲେ ଫୋନରେ। ସେହି ସମୟରେ ମୋବାଇଲ ଫୋନଟି ବ୍ଲାଷ୍ଟ କରିଥିଲା ଏବଂ ଯୁବତୀଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି ମୋବାଇଲ ଫୋନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ମୋବାଇଲ ଫୋନ ଦେଇ ଏକ ବଡ଼ କରେଣ୍ଟ ଯୁବତୀଙ୍କ ଶରୀର ମଧ୍ୟକୁ ପ୍ରବାହିତ ହୋଇଥିଲା, ଯେଉଁଥିପାଇଁ ଯୁବତୀଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଏ ପୁରା ପ୍ରସଙ୍ଗରେ କିଛି ସମୟ ଭିତରେ ଆମ ପ୍ରତିନିଧି ଆମ ସହିତ ଯୋଗ ଦେବେ, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଏନେ ଅଧିକ ଅପଡେଟ୍ ସହିତ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭରତ ପାତ୍ର। ଭରତ, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ ସ୍ପଷ୍ଟ ହୋଇପାରିଛି କି ଯେ ପ୍ରକୃତରେ ଅତ୍ୟଧିକ ଇଲେକ୍ଟ୍ରିକ ପ୍ରବାହିତ ହେବା ଯୋଗୁଁ ଯୁବତୀଙ୍କ ମୃତ୍ୟୁ ଘଟିଲା ନା ବିସ୍ଫୋରଣରେ ଯୁବତୀଙ୍କ ମୃତ୍ୟୁ ଘଟିଲା? ନିର୍ଦ୍ଦିଷ୍ଟ ଦିଗ କଣ ରହିଥିଲା?
ହଁ, ହ୍ୟାଲୋ।
ଭରତ, ଶୁଣିପାରୁଛନ୍ତି? ପ୍ରକୃତରେ କଣ ଅପଡେଟ୍ ରହୁଛି ମୋବାଇଲ ବିସ୍ଫୋରଣକୁ ନେଇ?
ମୋବାଇଲଟି ସେ ଚାର୍ଜରେ ବସେଇକି କଥା ହଉଥିଲା ବେଳେ ବିସ୍ଫୋରଣ ଘଟିଛି।
ତେବେ ମୃତକ ଜଣକ କିଏ, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିଛି କି?
ହଁ, ସମ୍ପୂର୍ଣ୍ଣ ପରିଚୟ ମିଳିଛି। ସେ ହଉଛି ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ପାନପାଲି ପଞ୍ଚାୟତ। ହ୍ୟାଲୋ।
ଆଜ୍ଞା।
ପାନପାଲି ପଞ୍ଚାୟତ ଖେରିଆକାନି ଗ୍ରାମର ଉମା ଓରାମ।
ଉମା।
ବୟସ 19। ମୋବାଇଲଟି ଚାର୍ଜରେ ବସେଇ କଥା ହଉଥିଲା ବେଳେ ମୋବାଇଲଟି ବିସ୍ଫୋରଣ ଘଟି ତାଙ୍କର ମୃତ୍ୟୁ ଘଟିଛି।
ତେବେ କେତେ ସମୟ ଧରି ମୋବାଇଲଟି ଚାର୍ଜରେ ବସିଥିଲା ଜଣା ପଡ଼ିଛି କି?
ଅଛନ୍ତି।
ବର୍ତ୍ତମାନ ସମୟରେ ଜଣା ପଡ଼ିଛି କି କେତେ ସମୟ ଧରି ମୋବାଇଲଟି ଚାର୍ଜରେ ବସିଥିଲା ଏବଂ ସେ କଥାବାର୍ତ୍ତା କରୁଥିଲେ?
ପ୍ରାୟତଃ ଏକ ଘଣ୍ଟାରୁ ଅଧିକ ଧରି ମୋବାଇଲଟି ଚାର୍ଜରେ ବସିଥିଲା। ତାପରେ ସେ ପାଖାପାଖି ଅଧଘଣ୍ଟା ପାଖାପାଖି ହବ କଥା ହଉଥିଲେ। ଖାଇସାରି ସେ କଥା ହଉଥିଲେ। କଥା ହଉଥିଲା ସମୟରେ ମୋବାଇଲଟି ବିସ୍ଫୋରଣ ଘଟିଥିଲା।
ବର୍ତ୍ତମାନ ସମୟରେ ଏ ଦିଗରେ କୌଣସି ପ୍ରକାର ତଦନ୍ତ କରାଯିବ କି, କେଉଁ ପରିସ୍ଥିତିରେ ମୋବାଇଲଟି ବିସ୍ଫୋରଣ ଘଟିଲା ଏବଂ ଯାନ୍ତ୍ରିକ ତ୍ରୁଟି କୁହାଯାଇପାରେ, ବୈଷୟିକ ତ୍ରୁଟି କୁହାଯାଇପାରେ ନା ପ୍ରକୃତରେ ଅଧିକ ଗରମ ହେବା ଯୋଗୁଁ ମୋବାଇଲଟି ବିସ୍ଫୋରଣ ଘଟିଛି, ସେ ନେଇ କୌଣସି ତଦନ୍ତ କରାଯିବ କି?
ଯେହେତୁ ମୋବାଇଲଟି ଚାଇନା କମ୍ପାନୀ ଥିଲା, ସେଥିପାଇଁ ଅଧିକ ଉତ୍ତପ୍ତ ହେଇକି ମୋବାଇଲଟି ବିସ୍ଫୋରଣ ଘଟିଛି। ତଦନ୍ତ ସାପେକ୍ଷ ରହିଛି। ବର୍ତ୍ତମାନ ପରିସ୍ଥିତିରେ ସେଠାରେ ଯାଇକି ପୋଲିସ ପହଞ୍ଚିଛି, ତଦନ୍ତ ସାପେକ୍ଷ ରହିଛି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଭରତ, ଆପଣଙ୍କର ତମାମ ଅପଡେଟ୍ ପାଇଁ। ଆମ ପ୍ରତିନିଧି ଭରତ ପାତ୍ର ଯାହା ସୂଚନା ଦେଉଥିଲେ ଯେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ଯେ କେଉଁ ପରିସ୍ଥିତିରେ ମୋବାଇଲଟି ବ୍ଲାଷ୍ଟ କରିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରିପାରେ। ଆମ ସହିତ ଶ୍ରୀଯୁକ୍ତ ଏଲପି ସିଂ ଯୋଡ଼ି ହୋଇଛନ୍ତି। ପ୍ରଫେସର ଏଲପି ସିଂ, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ମୋବାଇଲ ବିସ୍ଫୋରଣ କରିବାର ଆଶଙ୍କା କେତେବେଳେ ବଢି ଯାଇଥାଏ?
ପ୍ରଥମ କଥା ହେଲା, ମୋବାଇଲଟି ଚାର୍ଜ କଲା ବେଳେ କୌଣସି ପ୍ରକାର ବ୍ୟବହାର କରିବା ଉଚିତ ନୁହଁ, କାରଣ ସେ ସମୟରେ ମୋବାଇଲର ମଦର ବୋର୍ଡ ବା ଯୋଉଥିରେ ସେ ଚିପ୍ସ ସବୁ ଲାଗିଛି, ତା ଉପରେ ଅଧିକ ଚାପ ପ୍ରୟୋଗ ହେଇଥାଏ। କାହିଁକିନା ପ୍ରକୃତରେ ତା ଭିତରେ ଗୋଟେ ବ୍ୟାଟେରୀ ଅଛି। ତେଣୁ ଆମେ ଯେତେବେଳେ ବ୍ୟବହାର କରୁ ମୋବାଇଲଟିକୁ, ସେତେବେଳେ ତା ଭିତରେ ଥିବା ଗୋଟେ ଇଲେକ୍ଟ୍ରୋଲାଇଟ୍ ବା କେମିକାଲଟିଏ, ସେ କେମିକାଲ ଭିତରେ ଚାର୍ଜ ଫ୍ଲୋ ଯୋଉ ଦିଗରେ ହୁଏ, ଯେତେବେଳେ ଚାର୍ଜରେ ବସିଥାଏ ସେତେବେଳେ ବିପରୀତ ଦିଗରେ ହୁଏ। ତେଣୁ ଆପଣ ଯଦି ଚାର୍ଜ ବସିଥିବା ବେଳେ ସେଇଟାକୁ ବ୍ୟବହାର କରିବେ, ତାହେଲେ ସେ ଇଲେକ୍ଟ୍ରୋଲାଇଟ୍ ବା ସେ ଯୋଉ କେମିକାଲଟି ତା ଭିତରେ ଅଛି, ସେ ଅଧିକ ଉତ୍ତପ୍ତ ହେବାର ସମ୍ଭାବନା ବହୁତ ଅଧିକ। ସେଥିପାଇଁ ସବୁବେଳେ ବି ସତର୍କ କରିଦିଆଯାଇଥାଏ ଯେ ଚାର୍ଜ କଲା ବେଳେ ବ୍ୟବହାର କରିବେ ନାହିଁ, ରାତିରେ ମୋବାଇଲଟାକୁ ଚାର୍ଜ କରିବେ ନାହିଁ, କାହିଁକିନା କୌଣସି କାରଣରୁ ଯଦି ବିସ୍ଫୋରଣ ହୁଏ ଆଉ ସମସ୍ତେ ତ ଶୋଇଥିବେ, ତେଣୁ ଘରେ ବିଭିନ୍ନ ପ୍ରକାର କ୍ଷତି ହେଇପାରେ। ଏଇଟାକୁ
ଶ୍ରୀଯୁକ୍ତ ସିଂ, ଆଉ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୁବତୀଙ୍କର ବୁଢା ଆଙ୍ଗୁଠି ନଷ୍ଟ ହୋଇଯାଇଛି, ଅର୍ଥାତ୍ ତାଙ୍କ ଦେହ ବା ତାଙ୍କ ଶରୀର ମଧ୍ୟ ଦେଇ କରେଣ୍ଟ ପ୍ରବାହିତ ହୋଇଥାଇପାରେ କି?
ହୋଇଥାଇପାରେ, ମାନେ କରେଣ୍ଟଟା ପ୍ରବାହିତ ହୋଇଥାଇପାରେ, ଅସମ୍ଭବ ନୁହଁ। କିନ୍ତୁ ଯୋଉ ଇନ୍ସୁଲେଟର ଗୁଡା ଅଛି ମୋବାଇଲର ଉପରେ, ସେ ତା ଦେଇ କରେଣ୍ଟ ଆସିବା ଏତେ ସହଜ ନୁହଁ। କିନ୍ତୁ ବିସ୍ଫୋରଣ ଯୋଗୁ ତାଙ୍କର ବୁଢା ଆଙ୍ଗୁଠି ଫାଟି ଯାଇଥିବ, ରକ୍ତସ୍ରାବ ହେଇଥିବ। ମୁଁ ତ ସେ କେସଟା ଜାଣିନି, ସେଥିପାଇଁ ହୁଏତ ସେ ମୃତ୍ୟୁମୁଖରେ ପଡିଥିବେ କି ଅସୁବିଧା ପଡିଥିବେ।
ଆଉ ଗୋଟେ କଥା ଅଛି, ଚାଇନା ମୋବାଇଲ ବ୍ୟବହାର କରାଯାଉଥିଲା, ପ୍ରକୃତରେ ମୋବାଇଲର ବୈଷୟିକ ମାନକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିପାରେ।
ନିଶ୍ଚୟ। ଆକ୍ଚୁଆଲି ସେଇଥିପାଇଁ ତ ଯେକୌଣସି ହଉ, ମୋବାଇଲ କେବଳ ନୁହଁ, ଯେକୌଣସି ପଦାର୍ଥର ବୈଷୟିକ ମାନ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଆମର ଫ୍ରିଜଟେ ହଉ, ଟେଲିଭିଜନଟେ ହଉ, ଆଉ ମୋବାଇଲରେ ଯେହେତୁ କରେଣ୍ଟଟା ସବୁବେଳେ ପ୍ରବାହିତ ହଉଛି, ତେଣୁ ସେ ବିଷୟରେ ଧ୍ୟାନ ଦେବା ନିହାତି ଜରୁରୀ। ଆମେ ସାଧାରଣତଃ ଚାଇନା ମୋବାଇଲ କିଣୁଛୁ, କାହିଁକିନା ସେଥିରେ ବୈଷୟିକ ତ୍ରୁଟି ରହିବାର ସମ୍ଭାବନା ଅଧିକ, କାହିଁକିନା ସେ ଶସ୍ତାରେ ଦେଇ ଦଉଛନ୍ତି, ତେଣୁ ତା ବି ସମ୍ଭବ। ତାପରେ ସବୁ ମୋବାଇଲରେ ବି ଥିବ ବୋଲି ମାନେ ନାହିଁ, ଗୋଟେ ଗୋଟେ ମୋବାଇଲରେ ହୁଏତ ସେ ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇଥାଇପାରେ। ଆମ ଦୁର୍ଭାଗ୍ୟବଶତଃ ଏଇ ପିଲାଟି ଯୋଉଟା ବ୍ୟବହାର କରୁଥିଲା, ସେଥିରେ ସେ ବୈଷୟିକ ତ୍ରୁଟି ଥାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆପଣ ଓଡ଼ିଶାର ଦର୍ଶକମାନଙ୍କୁ ଏ ଦିଗରେ ସଚେତନ କରିଥିବା ଯୋଗୁଁ ଏବଂ ମୋବାଇଲ ବ୍ୟବହାର ସମ୍ପର୍କରେ ଅଧିକ ଆଲୋଚନା କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଏଲପି ସିଂ ଆମ ସହିତ ଆଲୋଚନା କରୁଥିଲେ, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ। ତେବେ ମୋଟାମୋଟି ଭାବରେ ମୋବାଇଲ ଫୋନର ବ୍ୟବହାର ସମୟରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଜରୁରୀ, ତାହା ହେଉଛି ମୋବାଇଲକୁ ଚାର୍ଜରେ ରଖି ଆଦୌ ବ୍ୟବହାର କରନ୍ତୁ ନାହିଁ। ରାତି ସମୟରେ ମୋବାଇଲ ଚାର୍ଜ କରିବାରୁ ଦୂରେଇ ରୁହନ୍ତୁ ଏବଂ ବୈଷୟିକ ମାନ ଆଧାରରେ ମୋବାଇଲକୁ ସବୁବେଳେ ବ୍ୟବହାର କରନ୍ତୁ।